ହଟିବ ପରଦା, ଖୁବ୍ ଶୀଘ୍ର ଖୋଲିବ ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ରହସ୍ୟ। ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି ବୁର୍ଲା ପୋଲିସ। ପ୍ରମାଣ ଯୋଗାଡ଼ କରୁଛି ପୋଲିସର ତିନିଟି ଟିମ୍। ହୀରାକୁଦ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ମୃତ ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ଚାଲିଛି ପଚରାଉଚରା। ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପି ଚିନ୍ମୟୀଙ୍କ ମା, ବାପା ଓ ଭଉଣୀଙ୍କୁ ପଚରାଉଚରା କରିଛନ୍ତି। ଏଯାଏ ମୋଟ 31 ଜଣଙ୍କୁ ପଚରାଉଚରା କରାଯିବା ସହ ବୟାନ ରେକର୍ଡ ହୋଇଛି। ଗତକାଲି ଭିସୁଟର 7 ଛାତ୍ର, ବୁର୍ଲାରେ ଥିବା ସମଲେଶ୍ୱରୀ ଢାବା ମାଲିକ, ଢାବା ୱେଟର, କଫି ସପ୍ ମାଲିକଙ୍କୁ ପଚରାଉଚରା କରିଛି ବୁର୍ଲା ପୋଲିସ। ଭିସୁଟ ଡିନ୍ଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଧାରା 161ରେ ସମସ୍ତଙ୍କର ରେକର୍ଡ ହୋଇଛି ବୟାନ। ଢାବାର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଏପଟେ କାଲି ଆସିବ ଡାଇଟମ୍ ରିପୋର୍ଟ। ପାଣିରେ ବୁଡ଼ି ନା ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ସେହିପରି ପୁରୁଷ ବନ୍ଧୁ ପ୍ରୀତିମାନ ଓ ମାନସଙ୍କର ଆସନ୍ତାକାଲି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଶନିବାର ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତ ମିଛ ପରୀକ୍ଷା ହୋଇଛି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ଦିଗରେ ଏହି ଦୁଇଟି ରିପୋର୍ଟ ସହାୟକ ହେବ।
ଆମର ଯେଉଁ ବ୍ୟକ୍ତିକୁ, ସନ୍ଦିଗ୍ଧ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ଅଣାଯାଇଥାଏ, ସେମାନଙ୍କର ସାଇକୋଫିଜିଓଲୋଜିକାଲ ଟେଷ୍ଟ ଏଇଟା କୁହାଯାଏ। ପଲିଗ୍ରାଫ ଟେଷ୍ଟ ବେଳେ ତାକୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ସେ ଠିକ୍ ଠିକ୍ କହୁଥାଏ, ତେବେ ତାର ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ବର୍ତ୍ତମାନ ଏଇ ଦୁଇ ଜଣଙ୍କର ଯେଉଁ ପରୀକ୍ଷା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ କରାଯାଇଛି, ସେମାନଙ୍କର ଗ୍ରାଫ ରେକର୍ଡ଼ିଂ ହେଇଛି ଏବଂ ତାକୁ ଆମର ଯେଉଁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ଅଛନ୍ତି ସେ ତାକୁ ଭଲ ଭାବେ ତର୍ଜମା କରିବେ ଏବଂ ତର୍ଜମା କରି ସେ ତାର ରିପୋର୍ଟ ଫଳାଫଳ ଯାହା ହେଲା ତା ରିପୋର୍ଟ ସେମାନେ ସମ୍ପୃକ୍ତ ପକ୍ଷଙ୍କୁ ସେ ଜଣାଇବେ।
28 ତାରିଖ ଦିନ ଭିସୁଟ ସମାବର୍ତ୍ତନ ଉତ୍ସବ ସରିବା ପରେ ଚିନ୍ମୟୀ ଓ ପୁରୁଷ ବନ୍ଧୁ ପ୍ରୀତିମାନ ସମଲେଶ୍ୱରୀ ଢାବାକୁ ଯାଇଥିଲେ। 5ଟାରୁ 6ଟା ଯାଏ ସେଠାରେ ଥିଲେ ଚିନ୍ମୟୀ, ପ୍ରୀତିମାନ ଓ ମାନସ। ତାପରେ ମାନସ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ସେଠାରେ ଘଣ୍ଟାଏ 40 ମିନିଟ୍ ରହିଥିଲେ। ତାପରେ ଆସିଥିଲେ coffee shop, double strong coffee ପିଇଥିଲେ। ପରେ ଯାଇଥିଲେ ପିସି ବ୍ରିଜ୍। ରାତି 9ଟା 15ରୁ 9:30 ମଧ୍ୟରେ ଚିନ୍ମୟୀଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସର ତିନିଟି ଟିମ୍ ବୁର୍ଲା, ବଲାଙ୍ଗୀର ଓ ଭୁବନେଶ୍ୱରରେ ତଦନ୍ତ ଚଳାଇଛି। ଚିନ୍ମୟୀଙ୍କ ମୃତ୍ୟୁକୁ 5 ଦିନ ବିତିଲାଣି, ତଥାପି ଜଣାପଡ଼ିନି ଏହା ଆତ୍ମହତ୍ୟା ନା ହତ୍ୟା। ସବୁ ରିପୋର୍ଟର ଅନୁଧ୍ୟାନ ପରେ ଘଟଣା ଉପରୁ ପରଦା ହଟିବ।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଉପରୁ ପରଦା ହଟିବ। ଆସନ୍ତାକାଲି ଆସିବ ଡାଇଟମ୍ ଟେଷ୍ଟ ଓ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ। ଏହି ଦୁଇଟି ରିପୋର୍ଟରେ ମୃତ୍ୟୁ ପଛରେ ଥିବା କାରଣ ଜଣାପଡ଼ିବ। ତେବେ ଘନ ଘନ ତନାଘନା ଚାଲିଛି ବୁର୍ଲା ପୋଲିସର। ପ୍ରାୟ 31 ଜଣଙ୍କୁ କରିଛନ୍ତି ପଚରାଉଚରା ଓ ରେକର୍ଡ ହୋଇଛି ସେମାନଙ୍କର ବୟାନ। ସମ୍ବଲପୁର ଶ୍ରବଣ ପ୍ରତି ଓ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।